କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବେହେରା ଗାଁର ଗୋଟିଏ ଦୋକାନ କଡ଼ରେ ଜଣେ ଅଜଣା ଅସହାୟ ମାନସିକଗ୍ରସ୍ତ ମହିଳା କିଛି ଦିନରୁ ପଡ଼ି ରହିଥିଲେ। ସେ ଦୀର୍ଘ 5 ଦିନ ହେଲା କିଛି ଖାଇନଥିବା କହୁଥିଲେ। ବେହେରା ଗାଁର ଦୋକାନ କଡ଼ରେ ଦୈନିକ ହଜାର ହଜାର ଲୋକ ଯିବା ଆସିବା କରୁଥିଲେ ମଧ୍ୟ କାହାରି ହେଲେ ନଜର ପଡ଼ିନଥିଲା ଏ ମାନସିକଗ୍ରସ୍ତ ମହିଳାଙ୍କ ଉପରେ। ଫଳରେ ସେ ଗତ 2 ଦିନ ତଳେ ପ୍ରବଳ ଜ୍ୱର ହେବାରୁ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ। ସେ ଗାଁରୁ ଜଣେ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ସଂଗଠନର ଭବାନୀପାଟଣା ଟିମ୍ର ସଭାପତି ଶ୍ରୀ ସଂଗ୍ରାମ କନପାଲ ବନ୍ଧୁକୁ ସେହି ଗାଁର ଦୟାବାନ ବ୍ୟକ୍ତି ଫୋନ୍ ମାଧ୍ୟମରେ ତାଙ୍କୁ ଜଣାଇଥିଲେ। ପରେ ପରେ ସେହି ଅସହାୟ ଅବସ୍ଥାରେ ଥିବା ମାନସିକଗ୍ରସ୍ତ ମହିଳା ଜଣକଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଆଣି ଭର୍ତ୍ତି କରାଇଥିଲେ। ତଥାପି ଗତକାଲି ରାତିରେ ଡାକ୍ତରଖାନାରେ ରୋଗୀମାନଙ୍କ ସହିତ ଝଗଡ଼ା କରି ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ସମ୍ମୁଖରେ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ ସେହି ମହିଳା। ସେ ସ୍ଥାନରୁ କିଛି ଧର୍ମଗଡ଼ର ଉଦୟମାନ ବ୍ୟକ୍ତି ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ସଂଗଠନ ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଟିମ୍ର ଉପସଭାପତି ଶ୍ରୀ ସୌମ୍ୟରଞ୍ଜନ ନାୟକ, ରିକୁ ମଙ୍ଗରାଜ, ସମାଜସେବୀ ଶ୍ରୀଯୁକ୍ତ ଧନୁଗୋପାଳ ଲବଣୀ ରାଉତ ଷ୍ଟ୍ରେଚର ସାହାଯ୍ୟରେ ଠେଲି ଠେଲି ତାଙ୍କୁ ଡାକ୍ତରଖାନାକୁ ନେଇଥିଲେ। ଆଜି ସ୍ଥାନୀୟ ଧର୍ମଗଡ଼ ତହସିଲଦାର ଶ୍ରୀଯୁକ୍ତ ହରେକୃଷ୍ଣ ବରିହାଙ୍କ ସହାୟତାରେ ସେହି ଅସହାୟ ମାନସିକଗ୍ରସ୍ତ ମାଙ୍କୁ କୋଭିଡ ପରୀକ୍ଷା କରି ପୋଲିସ ଭ୍ୟାନ୍ ମାଧ୍ୟମରେ ମହିଳାଙ୍କୁ ମିଶନ ଚାରିଟିରେ ଥଇଥାନ କରାଗଲା। ଏହି ଉଦ୍ଧାର କାର୍ଯ୍ୟରେ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ସଂଗଠନର ଧର୍ମଗଡ଼ ବିଜ୍ଞାପିତ ପରିଷଦର ଟିମ୍ର ଉପସଭାପତି ସୌମ୍ୟରଞ୍ଜନ ନାୟକ, ସଂଗଠନ ସମ୍ପାଦକ ରିକୁ ମଙ୍ଗରାଜ, ସମାଜସେବୀ ଧନୁଗୋପାଳ ଲବଣୀ ରାଉତ, ଧର୍ମଗଡ଼ ଡାକ୍ତରଖାନାର ସିକ୍ୟୁରିଟି ଗାର୍ଡ ଚୈତନ୍ୟ ନାୟକ ଟୋଲଟିଆ ପ୍ରମୁଖ ସହଯୋଗ କରିଥିଲେ। ପରିଶେଷରେ ସମସ୍ତ ସ୍ୱେଚ୍ଛାସେବୀ ଭାଇମାନଙ୍କୁ ଓ ଧର୍ମଗଡ଼ ତହସିଲଦାର ଶ୍ରୀଯୁକ୍ତ ହରେକୃଷ୍ଣ ବରିହାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣାଇଥିଲେ। ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡିର ପ୍ରତିଷ୍ଠାତା ଉମାକାନ୍ତ ସୁନାନୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, AKN news.